ZEE5 app download करें और देखें पूरे एपिसोड बिल्कुल फ्री।
ସାର୍, ଅର୍ଜୁନ ବଞ୍ଚିଛନ୍ତି ଆଉ ସେ ଏଇ ସହରରେ ହିଁ ଅଛନ୍ତି।
ହ୍ୱାଟ୍? ତମେ ସତ କହୁଛ ନୀଳିମା?
ହଁ ସାର୍, ମୁଁ ନିଜ ଆଖିରେ ଅର୍ଜୁନକୁ ଦେଖିଛି।
ଯଦି ଦେଖିଲେ ତାକୁ ଧରି ପାରିଲେ ନାହିଁ, ତେବେ ଆପଣ କି ଅଫିସର?
ସାର୍, ମୁଁ ସୁଯୋଗକୁ ହାତଛଡ଼ା କରିନି। ମୁଁ ଯେଉଁ ପରିସ୍ଥିତିରେ ଥିଲି, ସେମାନଙ୍କୁ ଧରିବା ମୋ ପକ୍ଷେ ସମ୍ଭବ ନଥିଲା, ନହେଲେ ମୁଁ ସେମାନଙ୍କୁ ଜମା ବି ଛାଡ଼ି ନଥାନ୍ତି।
ଏଭଳି କଥା ଜଣେ ସଚୋଟ ଅଫିସର ମୁହଁରୁ କେବେ ଶୋଭା ପାଏନି।
ସାର୍, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଜୁନକୁ କିଛି ଗୁଣ୍ଡା ଗାଡ଼ିରେ ନେଇକି ଯାଉଥିଲେ ଆଉ ସେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର ବି କରୁଥିଲେ। ଏସବୁ ମୁଁ ମୋ ନିଜ ଆଖିରେ ଦେଖିଛି।
ଏସିପି ନୀଳିମା, ମୁଁ ସେସବୁ କଥା ଶୁଣିବାକୁ ଚାହେଁନି। ଆଉ ମାତ୍ର 24 ଘଣ୍ଟା ତମ ହାତରେ ଅଛି। 24 ଘଣ୍ଟା ଭିତରେ ଅର୍ଜୁନ ମୋର ଦରକାର।
ସାର୍, ମୁଁ ମୋ ଟିମ୍କୁ କହିଦେଇଛି, ସେମାନେ ଏବେ ଅର୍ଜୁନକୁ ଖୋଜୁଥିବେ।
ନୀଳିମା, ଉପରୁ ବହୁତ ପ୍ରେସର ଆସୁଛି। ଯେମିତି ହଉ ଅର୍ଜୁନ ମିଳିବା ଦରକାର।
ଓକେ ସାର୍, ଆଜି ଯେମିତି ବି ହଉ ସେ ଗୁଣ୍ଡାମାନଙ୍କ କବଳରୁ ଆମେ ଅର୍ଜୁନକୁ ନେଇ ଆସିବୁ।
ନୀଳିମା, ତମ ଆଖିରେ ଅର୍ଜୁନ କ'ଣ ମୁଁ ଜାଣେନି। ଆଇନ ଆଖିରେ ସେ ଦୋଷୀ। ତାକୁ ଦେଖିଲା ମାନେ ଆରେଷ୍ଟ କର।
ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍, ଅର୍ଜୁନ ଆରେଷ୍ଟ ହେବେ।
ଆରେଷ୍ଟ ହବା ନୁହଁ, ମୋର ଅର୍ଜୁନ ଆରେଷ୍ଟ ହବା ଦରକାର। This is my order.
Yes sir.
କେଟି, ଦେବତା ଯାହା ଚାହୁଁଥିଲେ ତାଙ୍କ ହିସାବରେ କାମ ତ ହେଇଗଲା। ସେ ରବର ହାତ ଦେଖି ମୋ ପରିବାର ଲୋକେ ପୁରା ଡରି ଯାଇଛନ୍ତି। ହେଲେ ଗୋଟେ ରିକ୍ୱେଷ୍ଟ କେଟି, ତମେ ଦେବତାଙ୍କୁ କହିବ ମୋ ପରିବାର ଯେମିତି କିଛି କ୍ଷତି ନ ହୁଏ।
ଠିକ୍ ଅଛି ସୁଭାଶିଷ ବାବୁ, ମୁଁ ଏ କଥା ଦେବତାଙ୍କୁ ଜଣେଇଦେବି। ତା ଛଡ଼ା ଏମିତିରେ ବି ଦେବତାଙ୍କୁ ସବୁକିଛି ଜଣା। ଆଉ ଆପଣ ଆମ ଟିମ୍ରେ ଜଏନ୍ କରି ଆମକୁ ଯେଉଁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଦେବତା ଆପଣଙ୍କ ଉପରେ ଖୁସି ଅଛନ୍ତି। ୟା ଦ୍ୱାରା ଆମର ଅନେକ କାମ ସହଜରେ ହେଇଯାଉଛି। ଆଚ୍ଛା, ଆପଣଙ୍କର ଗୋଟେ କଥା ମନେ ଅଛି?
କୋଉ କଥା?
ଏସିପି ନୀଳିମାଙ୍କୁ ଡରେଇ ଦେଇଥିବାରୁ ଦେବତା ଆପଣଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୋର ସେମାନଙ୍କ ଭଳି କ୍ରିମିନାଲଙ୍କ ମୁହଁରୁ ଧନ୍ୟବାଦ ଶୁଣିବା ଦରକାର ନାହିଁ କେଟି। କେବଳ ମୁଁ ହିଁ ଜାଣିଛି ମୁଁ କାହିଁକି ସେମାନଙ୍କ ଗ୍ୟାଙ୍ଗରେ ମିଶିଛି। କାହିଁକିନା ବଣ୍ଟି ଚୁଟକିର ଚିତାକୁ ସାକ୍ଷୀ ରଖି ମୁଁ ସେଦିନ ଶପଥ କରିଥିଲି, ମୋ ବଣ୍ଟି ଚୁଟକିକୁ ମାରିବା ପଛରେ ଯେଉଁମାନଙ୍କର ହାତ ଅଛି ମୁଁ ସେମାନଙ୍କର ମୂଳପୋଛ କରିବି। ସେଇଥିପାଇଁ ମୁଁ ଦେବତା ଗ୍ୟାଙ୍ଗରେ ଜଏନ୍ କରିଛି। କିନ୍ତୁ ଆଗକୁ ମୋ ପରିବାରର କ୍ଷତି ହେବାକୁ ମୁଁ ଦେବିନି।
ସୁଭାଶିଷ ବାବୁ କୋଉ ସ୍ୱପ୍ନ ରାଜ୍ୟରେ ହଜିଗଲେ? ସୁଭାଶିଷ ବାବୁ, କ'ଣ ହେଲା? କାହା କଥା ଭାବୁଛନ୍ତି?
ନାଇଁ ନାଇଁ, ମୁଁ ଏମିତି ଅନ୍ୟମନସ୍କ ହେଇଥିଲି।
ଏବେଠାରୁ ଏତେ ଅନ୍ୟମନସ୍କ ହେଲେ କ'ଣ ହେବ? ଇଏ ତ ଖେଳର ଆରମ୍ଭ ମାତ୍ର। ଆଗକୁ ଆହୁରି ଅନେକ ବଡ଼ ବଡ଼ ଖେଳ ଅଛି।
ତମେ ଦେଖିଚାଲ କେଟି, ଖେଳାଳି ଯଦି ପକ୍କା ଥିବ ତାହେଲେ ସେ ଖେଳରେ ନିଶ୍ଚୟ ଜିତିବ।
ପ୍ରମାଣ ତ ଦେଇସାରିଛ, ହେଲେ ଆମକୁ ଏବେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ଆମ ସମସ୍ତଙ୍କର ଚେଷ୍ଟା ଥିଲେ ଆମେ ନିଶ୍ଚୟ କାମରେ ସକ୍ସେସ୍ ହେବା।
ଆପଣ ଠିକ୍ କହିଛନ୍ତି। ସୁଭାଶିଷ ବାବୁ, ଆପଣଙ୍କର ମନେ ଅଛି ତ?
କୋଉ କଥା?
ଆଜି ସନ୍ଧ୍ୟାରେ ଦେବତା ଆପଣଙ୍କୁ ମିଟିଂରେ ଡାକିଛନ୍ତି ତାଙ୍କ ନେକ୍ସଟ କାମ ପାଇଁ।
ହଁ, ମନେ ଅଛି। ମୁଁ ଆଜି ସନ୍ଧ୍ୟାରେ ଦେବତାଙ୍କୁ ମିଟ୍ କରିବି।
ଠିକ୍ ଅଛି, ଏ କାମରେ ଆମେ ଯେମିତି ହେଲେ ବି ସକ୍ସେସ୍ ହେବା।
ଓକେ।
ଆଚ୍ଛା, ଆମେ ବେଶୀ ସମୟ କଥା ହେଲେ ଆମକୁ କିଏ ବି ସନ୍ଦେହ କରିପାରନ୍ତି। ମୁଁ ତାହେଲେ ଆସୁଛି।
ଏଇ ଆଗ ଛକରୁ ଲେଫ୍ଟ ଯିବ।
Okay madam. Madam, ଆମେ ତ ଏ ଏରିଆକୁ କାଲି ଆସିଥିଲେ। ମୁଁ ଭାବୁଛି ଅଲଗା ଏରିଆକୁ ଯାଇଥିଲେ ଭଲ ହେଇଥାନ୍ତା।
ଅବିନାଶ, ତମ ଏସିପି ମ୍ୟାଡାମ ଯୋଉ ଜାଗାକୁ ଯାଆନ୍ତି 100ରୁ ଅଧିକା ଥର ଭାବନ୍ତି। ଏକଥା କ'ଣ ତମେ ଜାଣିନ?
ହଁ ମ୍ୟାଡ଼ାମ, ଜାଣିଛି।
ମତେ ଜଣେ କହିଲେ କି ଅର୍ଜୁନକୁ ସେ ଏରିଆରେ ଦେଖିଛି ବୋଲି।
ପୋଲିସ ଭାଉଜ, ତମକୁ କ'ଣ ଲାଗୁଛି ସେ ଗୁଣ୍ଡାମାନେ ଅର୍ଜୁନକୁ ଏ ଏରିଆରେ କୋଉଠି ଲୁଚେଇକି ରଖିଥିବେ?
ରଖିଥିବେ କି ନ ରଖିଥିବେ ସେଇଟା ତ ଇନଭେଷ୍ଟିଗେସନ କଲା ପରେ ଯାଇ ଜଣାପଡ଼ିବ। ତା ଛଡ଼ା ବାସନ୍ତୀର ସେ ଯୋଉ ଚେଲା ରହିମ କହିଲା କି ମେଘା ମିଶ୍ର ଗୋଟେ କ୍ରିମିନାଲ, ସେ ଜମାରୁ ଭଲ ଲୋକ ନୁହଁ, ତାର କୁଆଡ଼େ କୋଉ ଦେବତା ସହିତ ଲିଙ୍କ ଅଛି।
ପୋଲିସ ଭାଉଜ, ଇଏ ଦେବତା ପୁଣି କିଏ?
ସେ ଦେବତା ଗୋଟେ କ୍ରିମିନାଲ। ମେଘା ମିଶ୍ର ଦେବତା ମିଶିକି ଏ ସହରରେ ବହୁତ କ୍ରାଇମ୍ କରୁଛନ୍ତି।
ତମେ ଯାହା କୁହ ପୋଲିସ ଭାଉଜ, ଏ ଦିନକୁ ଦିନ ନୂଆ ନୂଆ କ୍ରିମିନାଲ ମାନେ ଆମ ସହରକୁ ମାଡ଼ି ଆସୁଛନ୍ତି। ଏ ଦେଖ, ରାଘବେନ୍ଦ୍ର ଶତପଥୀ ଟିକେ ଥୟ ହେଲା ବେଳକୁ ଏ ଦେବତା ପୁଣି ବାହାରିଲାଣି। କିଏ ଜାଣେ, ଏ ଆଳୁ ଖୋଳୁ ଖୋଳୁ ମହାଦେବଙ୍କୁ ପାଇଲା ଭଳିଆ ଆମେ ଏମାନଙ୍କୁ ଖୋଜୁ ଖୋଜୁ ଯଦି ଏମାନେ ଆମ ହାତରେ ଧରା ପଡ଼ିଯାଆନ୍ତି ତାହେଲେ ତ ଆମ କାମ ହେଇଯିବ।
Don't worry ରଙ୍ଗିଲା ଭାଇ, କାମ ନିଶ୍ଚୟ ହେଇଯିବ। ଆଉ ମୁଁ ମେଘା ମିଶ୍ର ଡିଟେଲ ପାଇସାରିଛି। ଖାଲି ମେଘା ମିଶ୍ର ମିଳିଗଲେ ନା, ସେ ଯୋଉ ଦେବତା କିଏ ନାହିଁ, ସେ ଆମଠୁ ବଳେଇ ଯିବନି।
ମ୍ୟାଡ଼ାମ, ମିଳିଗଲା।
କ'ଣ ମିଳିଗଲା?
ଆଗକୁ ଦେଖନ୍ତୁ, ସେ ବାସନ୍ତୀ ଯେଉଁ ଗାଡ଼ି କଥା ପଚାରୁଥିଲା, ଇଏ ହେଉଛି ସେଇ ଗାଡ଼ି।
ହଁ ତ ମ୍ୟାଡ଼ାମ, ଏଇଟା ହେଉଛି ସେଇ ଗାଡ଼ି।
ନୀଲୋପା, ଆମେ ସିନା ମେଘା ମିଶ୍ର ଡିଟେଲ୍ସ ବିଷୟରେ ଜାଣିଥିଲେ, ହେଲେ ତା ଘର କୋଉଠି ଜାଣିନଥିଲେ। ଆଉ ଏ ଗାଡ଼ି ଯଦି ମେଘା ମିଶ୍ର ହେଇଥିବ, ତାହେଲେ ଏ ଘର ବି ତାର ହେଇଥିବ ନିହାତି।
ମତେ ତ ଲାଗୁଛି ଏଇଟା ନିଶ୍ଚୟ ସେ ମେଘା ମିଶ୍ରର ଘର ହେଇଥିବ।
ମ୍ୟାଡ଼ାମ, ତାହେଲେ ଆଉ ଲେଟ୍ କାହିଁ କରିବା, ଚାଲନ୍ତୁ ଯିବା।
ଶୁଣ, ସମସ୍ତେ ଗାଡ଼ିରୁ ଓହ୍ଲାଅ, କିନ୍ତୁ ମନେ ରଖ ସମସ୍ତେ ହୁସିଆରି ହେଇକି ଯିବ।
Okay madam.
Okay, ଚલો।
ରଙ୍ଗିଲା, ଗାଡ଼ିକି ଯାଇ ଚେକ୍ କର।
ଠିକ ଅଛି ପୋଲିସ ଭାଉଜ। ପୋଲିସ ଭାଉଜ, ଗାଡ଼ି ଭିତରେ ତ କେହି ବି ନାହାନ୍ତି, ଏଠି ଠିଆ ହେଇକି କିଛି ଲାଭ ନାହିଁ, ଚାଲ ଭିତରକୁ ଯିବା।
A for apple apple, B for banana. ଏ ରାଘବ, ଦେବତା ନା ଆମକୁ ଏଠିକି ଆଣିକି ଆମ ଲାଇଫଷ୍ଟାଇଲ ପୁରା ବଦଳେଇ ଦେଲେ। ଶୁଣ ବା, ମତେ ଏଠି ଛାଡ଼ିକି ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି। ମୁଁ ଏଇଠି ରହିବି, ଏଇଠି ଭାରି ମଜା ଲାଗୁଛି। ଆରେ ଏ ରାଘବ, ଏମିତି କାହିଁକି ଚୁପ୍ ହେଇକି ବସିଛୁ ବା, ତୁନୁକା ମୁହାଁ ହେଇକି? ଆରେ ମଦ ରଖା ହେଇଛି, ମଦ ଟିକେ ମାରିଦେ, ଫୁର୍ତ୍ତି ଲାଗିବ ଦେହ। ଆରେ ମାରୁନୁ, ଏତେ କ'ଣ ଭାବୁଛୁ ବା, ମାରେ।
ଯା, ତମକୁ ବୋଧେ କିଏ ମନ ପକେଇଲାଣି, ମାନେ କିଏ ଡାକୁଛି।
ଆରେ ମତେ ଏଠି କିଏ ଚିହ୍ନିଛି ବା? ହାଁ, ତୁ ଯାଇକି ଖୋଲେ। ଏତେ ସକାଳୁ ସକାଳୁ କିଏ ପଳେଇ ଆସିଲା ମ?
ଆରେ ରାଘବ, ବେଲ୍ କିଏ ମାରିଲା?
ଆରେ ଯାଇକି ଦେଖିଲେ ତ ଜାଣିବେ କିଏ ବେଲ୍ ମାରୁଛି।
ହଁ, ଠିକ ଅଛି, ମୁଁ ଯାଉଛି।
ଆରେ ସାର୍, ତମ ମୁଣ୍ଡ ଖରାପ ହେଇଯାଇଛି। ମନ ନାହିଁ ସେ କ'ଣ କହିଛି? ଏଠି ରହିବାକୁ ହେଲେ ଜଗି ରଖିକି ଚଳିବାକୁ ପଡ଼ିବ। ତାପରେ ଆପଣ କ'ଣ ପାଇଁ ବ୍ୟସ୍ତ ହେଉଛନ୍ତି? ସେ ବୁଢ଼ା ଚାକର ଅଛି, ସେ ବେଲ୍ ଶୁଣିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।